ଭିଜୁଆଲରେ ଦେଖାଯାଉଥିବା ଏହି ମହିଳା ଜଣକ ହେଉଛନ୍ତି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଭାସ୍କର ଦାସଙ୍କ ସ୍ତ୍ରୀ ଚିନ୍ମୟୀ ଦାସ। ସେମାନଙ୍କର କୁନି ପୁଅଟିଏ ମଧ୍ୟ ରହିଥିବା ବେଳେ ସୁଖର ସଂସାର ଚାଲିଥିଲା। ହେଲେ ହଠାତ୍ ଯେମିତି ଅଦିନିଆ ବତାସ ପରି ରୋଗ କେଉଁ ଆଡ଼ୁ ମାଡ଼ି ଆସିଲା, ଆଉ ସେହି ରୋଗ ସୁଖର ସଂସାରକୁ ଦୋହଲାଇ ଦେଇ ଚାଲିଗଲା। 3 ମାସ ପୂର୍ବରୁ ସାଧାରଣ ବାନ୍ତି ହେବାରୁ ହସ୍ପିଟାଲ ଯାଇଥିଲେ ଚିନ୍ମୟୀ। କିନ୍ତୁ ସେଠୁ ଜାଣିବାକୁ ପାଇଲେ ତାଙ୍କର ଦୁଇଟି କିଡନୀ ଅକାମୀ ହୋଇପଡ଼ିଛି। ତେଣୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଆଡମିସନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡର ସମସ୍ତ ଟଙ୍କା ମଧ୍ୟ ସରିବାକୁ ବସିଲାଣି। ଆଉ ତାଙ୍କ ସ୍ୱାମୀ ଭାସ୍କର ଯାହା ରୋଜଗାର କରୁଛନ୍ତି, ତାହା ପେଟକୁ ନିଅଣ୍ଟ। ସେଥିରେ ପୁଣି କେମିତି ବା ସ୍ତ୍ରୀକୁ ଭଲ କରିବେ? ସେଥିପାଇଁ ସ୍ତ୍ରୀର ଆରୋଗ୍ୟ ପାଇଁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ଚିନ୍ମୟୀଙ୍କ ସ୍ୱାମୀ ଓ ପରିବାର।
ମୋ ସ୍ତ୍ରୀର ଦେହ ଖରାପ ହେଲା ଦିନୁ ମୁଁ ପୁରା ଭାଙ୍ଗି ପଡ଼ିଛି। ବହୁତ ଲୋକଙ୍କୁ ସାହାଯ୍ୟ ମାଗିକି ଆଜି ଯାଏଁ ଟ୍ରିଟମେଣ୍ଟ କରିଚାଲିଛି। କିନ୍ତୁ ଏବେ ଡକ୍ଟର କହିଲେ 3 ମାସ ପ୍ଲସ୍ ହେଲାଣି, କିଡ଼ନୀ ଟ୍ରାନ୍ସଫର କର। ତା ବୟସ କମ୍। ଡକ୍ଟର କହିଲେ ଯେ ଆଉ ଏବେ ପଇସା ପତ୍ର ଯୋଗାଡ଼ କର, 15ରୁ 20 ଲକ୍ଷ ଖର୍ଚ୍ଚ ହେବ। ଆଉ ବିଜୁ କାର୍ଡ଼ରେ ଦେଖେଇଲି ଯେ ସେ କହିଲେ 5 ଲକ୍ଷ ତୁମର ଆଉ ଲକ୍ଷେ ଟଙ୍କା ଅଛି, ଖର୍ଚ୍ଚ ହେଇଯିବ, ଏଇବେ ଟ୍ରିଟମେଣ୍ଟ ହେବ। ଫିଷ୍ଟୁଲା ଅପରେସନ୍ ହେଲେ ଦୁଇ ହାତ, ଗୋଟେ ହାତ ବର୍ତ୍ତମାନ ବାଁ ପଟ ହାତଟା ନଷ୍ଟ ହେଇଗଲା ଯେ ହାତ ବଙ୍କା କରିକି ରଖିଛି। ଏବେ କଳିଙ୍ଗରେ ଏଇ ହାତଟା ଅପରେସନ୍ କରିକି ଆସିଲି। ଯାହା ଏଇ ରୋଗରେ ତ ଡେଲି ପଇସା ଖର୍ଚ୍ଚ। ଯାହାର ହେଇଛି ଏ ରୋଗ ସିଏ ଜାଣିବ କ'ଣ ହେଇଛି। ଡେଲି ମେଡ଼ିସିନ ଖର୍ଚ୍ଚ, ଡେଲି ଖାଇବା ଭଲ ମନ୍ଦ ହେଲେ ଆସିକି ମୋ ପାଖରେ ପଇସା ନାହିଁ। ଭୁବନେଶ୍ୱର ମୋର ସବୁ ପଇସାର କଥା। ଏଠି ମୁଁ ଯେତିକି ଦରମା ପାଉଛି, ସେତିକି ମେଡ଼ିସିନ ଦୋକାନରେ ପଇସା ଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ କିଛି ସାହାଯ୍ୟ କଲେ ମୋର ଛୋଟ ପୁଅ ମୋ।